ଦର୍ଶନ କରୁଛନ୍ତି। ପତାକା ଲାଗି ହାତରେ ଧରିଛନ୍ତି ଭକ୍ତ। ପ୍ରଭୁଙ୍କୁ ଯିଏ ଭଲ ପାଏ ସେ କହେ, ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ିକିରି କୁଆଡ଼େ ଯିବି ହେ ମଣିମା, ମୁଁ ଯୁଆଡ଼େ ଆପଣ ସିଆଡ଼େ, ଆପଣଙ୍କୁ ଛାଡ଼ିକିରି ମୁଁ ରହିପାରୁନି। ଗୋପାଳଙ୍କୁ ଜଣେ ମୋର ମା କେମିତି ଗୋପାଳଙ୍କୁ ଧରିଛନ୍ତି, ଆଉ ଗୋପାଳ ମଧ୍ୟ ସତେ ଯେପରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହରି ହରି ବୋଲ। କେତେ ଦେବାଦେବୀ ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସବୁ ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର ତୁମ୍ଭ ଶ୍ରୀ ଛାମୁକୁ। ପ୍ରଭୁଙ୍କ ପାଖକୁ ସମସ୍ତେ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମାଳାତୀତ ପତାକା ଲାଗି ହୋଇସାରିଛି, କୁମୁଦ ହନୁମାନଙ୍କର ଆଳତି ମଧ୍ୟ ସମ୍ପନ୍ନ ହୋଇସାରିଛି। ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଯାଇକିରି ସର୍ବୋଚ୍ଚ ଶିଖରରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମୁଖ୍ୟ ଧ୍ୱଜା, ଅକ୍ଷୟ ଧ୍ୱଜା ଯେଉଁଟା ସେଇଟା ଲାଗି ହେବ ଅକ୍ଷୟ ଧ୍ୱଜା। ତ ଆମେ କେଉଁ କ'ଣ କହୁଥିଲେ ପ୍ରଭୁଙ୍କୁ? ପ୍ରଭୁ ଦୁଃଖ ଦିଅ ମୋତେ, ଦୁଃଖ ନାଶନ ହେ, ଦୁଃଖ ନାହିଁ ସେଥିପାଇଁ ହେ ମହାପ୍ରଭୁ। କାରଣ ଦୁଃଖ ଦେଲେ ପାଶେ ଆସିବ ତ ତୁମେ, ଦୁଃଖ ଦେଲେ ପାଶେ ଆସିବ ତ ତୁମେ, ମୋ ଦୁଃଖ ନାଶିବା ପାଇଁ, ମୋ ଦୁଃଖ ନାଶିବା ପାଇଁ। ଧରିଥାରେ ମନ ସେ ପଙ୍କଜ ଚରଣ, ଛାଡ଼ିଥିଲୁ ଯାହା ଜନମ ବେଳେ, ଧ୍ୟାୟୁଥିବୁ ଯେବେ ନୀତି ପ୍ରତି ଅନୁଭବେ, ଆପଣାଇ ନେବେ ସେ କାଳ ବେଳେ, ଆପଣାଇ ନେବେ ସେ କାଳ ବେଳେ। ଯେତେ ଚେଷ୍ଟା କର ଲହୁଣୀ କେବେ ହୋଇପାରିବ ନାହିଁ କ୍ଷୀର। ତେଣୁ ଇଏ ଭାବସାଗରରେ ବୁଡ଼ିଗଲ ଯଦି ଘାଣ୍ଟେ ନା ଭବ ସଂସାର, ଘାଣ୍ଟେ ନା ଭବ ସଂସାର। ଏଠି ଭକ୍ତମାନେ ଭାବସାଗରରେ ବୁଡ଼ି ଯାଇଛନ୍ତି। ପ୍ରଭୁଙ୍କୁ ଆମେ କହିବା କ'ଣ? ହେ ମହାପ୍ରଭୁ, ଏ ଭବସାଗରରୁ ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର ପ୍ରଭୁ। ଯେତିକି ଦିନ ଏ ସଂସାରରେ ରହିବୁ ଆପଣଙ୍କର ଭାବସାଗରରେ ଆମକୁ ବୁଡ଼େଇକିରି ରଖ, ଭାବସାଗରରେ ଆମକୁ ବୁଡ଼େଇକିରି ରଖ। ଅର୍ଥ ପ୍ରଭୁ ସଂସାର ଭିତରେ ଆମେ ରହୁ, ତୁମରି ଭକ୍ତ ହେଇକିରି ରହୁ, ତୁମ ଭଜନ କରୁ, ତୁମ କୀର୍ତ୍ତନ କରୁ, ଆପଣଙ୍କର ଦର୍ଶନ ଆମେ କରୁ। ଏଇ କୃପା ଆମକୁ କରନ୍ତୁ ହେ ମହାପ୍ରଭୁ, ଏଇ କୃପା ଆମକୁ କରନ୍ତୁ, ଏଇ ଦୟା ଆମକୁ କରନ୍ତୁ। ଯେତେ ଚେଷ୍ଟା କର ଲହୁଣୀ କେବେ ବି ହୋଇପାରିବନି କ୍ଷୀର। ଆମେ ଯେତେ ଚେଷ୍ଟା କରିବା ଲହୁଣୀ କି କ୍ଷୀର କରିପାରିବା? ତା ପୂର୍ବ ଅବସ୍ଥାକୁ ଫେରି ଆଣିପାରିବା? ଆଣିପାରିବା ନାହିଁ। କ୍ଷୀର ହେଇପାରିବନି, ଲହୁଣୀ କ୍ଷୀର ହେଇପାରିବନି। କ୍ଷୀରରୁ ଲହୁଣୀ ହେଇପାରିବ, କିନ୍ତୁ ଲହୁଣୀ କି କ୍ଷୀର ଆମେ କରିପାରିବା ନାହିଁ। ତେଣୁ ଭଗବାନଙ୍କୁ କହିବା ମାନେ ଯେଉଁ କଥା ଆମେ ଟିକେ ପୂର୍ବରୁ ଶୁଣୁଥିଲେ, ଭାବସାଗରରେ ବୁଡ଼ିଗଲେ ଯଦି ଘାଣ୍ଟେ ନା ଭବ ସଂସାର। ଯିଏ ଭାବସାଗରରେ ବୁଡ଼ିକିରି ଅଛି, ଯିଏ ପ୍ରଭୁଙ୍କ ପ୍ରେମରେ ଅଛି, ଯିଏ ପ୍ରଭୁଙ୍କର ଭାବରେ ଅଛି ନା, ତାକୁ କେତେବେଳେ ଇଏ ସଂସାରରେ ସେ ଘାଣ୍ଟି ହେବନି, ଏ ସଂସାରରେ ସେ କଷ୍ଟ ପାଇବନି, ଦୁଃଖ ପାଇବନି। ତେଣୁ ହେ ମହାପ୍ରଭୁ, ମୁଁ ତୁମର, ତୁମେ ହେଉଛ ମୋର, ମୋତେ ମନୁଷ୍ୟ ଜନ୍ମ ଦେଇଛ। 84 ଲକ୍ଷ ଯୋନି, ପଦ୍ମପୁରାଣ ଅନୁଯାୟୀ ସମସ୍ତ ପ୍ରାଣୀମାନେ 84 ଲକ୍ଷ ଯୋନି ମାଧ୍ୟମରେ ଜନ୍ମ ନେଇଥାନ୍ତି। ଏ 84 ଲକ୍ଷ ଯୋନି ଭିନ୍ନ ଭିନ୍ନ ଭାଗରେ ବିଭକ୍ତି ହେଇଛି। 9 ଲକ୍ଷ ହେଲେ ଜଳଚର, 20 ଲକ୍ଷ ସ୍ଥାବର, ସ୍ଥାବର କହିଲେ ଗଛଲତା, 11 ଲକ୍ଷ କୀଟପତଙ୍ଗ, 10 ଲକ୍ଷ ହେଲେ ପକ୍ଷୀ, 30 ଲକ୍ଷ ହେଲେ ପଶୁ, ଆଉ 4 ଲକ୍ଷ ମଣିଷ। ମଣିଷ ମଧ୍ୟ 4 ଲକ୍ଷ ପ୍ରକାରର ଅଛନ୍ତି ଏଇ ଅନୁଯାୟୀ। ତେଣୁ ଦେଖନ୍ତୁ, ଆମର ଜଳଚର 9 ଲକ୍ଷ, ଉଦ୍ଭିଦ 20 ଲକ୍ଷ, କୀଟ 11 ଲକ୍ଷ ଏବଂ ପକ୍ଷୀ 10 ଲକ୍ଷ, ପଶୁ 30 ଲକ୍ଷ, ମାନବ 4 ଲକ୍ଷ ପ୍ରକାରର। ତେଣୁ ଏହିପରି ଭଗବାନଙ୍କର ଏଇ ସଂସାର। ଭଗବାନ ଦେଖନ୍ତୁ, ଯିଏ ତ ଦେଖିବ ଏ ଦୃଶ୍ୟକୁ ସେ ହାତ ଯୋଡ଼ିଦେବ, ଆପେ ଆପେ ହାତ ଯୋଡ଼ି ହେଇଯିବ, ଆପେ ଆପେ ହାତ କ'ଣ ହେବ ନା, ଆପେ ଆପେ ହାତ ଯୋଡ଼ି ହେଇଯିବ ଏଇ ପ୍ରଭୁଙ୍କୁ ଦେଖିଦେଲେ। ଆଉ ପତାକା ଲାଗି ଦୃଶ୍ୟକୁ ଆମେ ଯେତେବେଳେ ଦର୍ଶନ କରୁଛେ, କ'ଣ ଆମେ ଆଜି ବାମନ ଜନ୍ମ ଏବଂ ଯେମିତି ବଳିରାଜାଙ୍କର ଅହଙ୍କାରକୁ, ଗର୍ବକୁ ଭଗବାନ ବାମନ କ'ଣ କରିଥିଲେ ନା ପାତାଳକୁ ଚାପି ଦେଇଥିଲେ ବଳିରାଜାଙ୍କୁ, ସେମିତି ଆମେ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆମର ଅହଙ୍କାରକୁ ଆପଣ ବିନାଶ କରନ୍ତୁ, ଆମର ଅହଙ୍କାରକୁ ଆପଣ ବିନାଶ କରନ୍ତୁ। ହରିବୋଲ ହୁଳହୁଳି ପଡ଼ୁଛି। ଏ ବାତାବରଣ, ଏ ପରିବେଶ ଗୋଟେ ଭାବମୟ ପରିବେଶ, ଗୋଟେ ଭକ୍ତ ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଆହୁରି ମାନେ ଭକ୍ତମାନେ ଆନନ୍ଦିତ ହେଇକିରି ବର୍ତ୍ତମାନ ଦୁଇ ହାତ ଉପରକୁ ଟେକି ଦେଉଛନ୍ତି। ହରିବୋଲ ହୁଳହୁଳି ଜଗନ୍ନାଥ ନାଦରେ କମ୍ପମାନ ହେଉଛି, କମ୍ପୁଛି ସିଂହଦ୍ୱାର। ସକଳ ଭକ୍ତମାନେ ଯେତେବେଳେ ହରିବୋଲ ହୁଳହୁଳି ଦେଉଛନ୍ତି, ଏପଟେ ଧ୍ୱଜାବନ୍ଧା ସେବକ ଆଜି ହଳଦିଆ ରଙ୍ଗର ପତାକା ଅଛି, କାରଣ ହଳଦିଆ ରଙ୍ଗର ପତାକାଟିକୁ ସେ ତାଙ୍କର କଣ୍ଠଦେଶରୁ ବେକରୁ କାଢ଼ିକିରି ସେଠି ରଖିଲେ ଏବଂ ସେ ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି, ସ୍ପର୍ଶ କରୁଛନ୍ତି। ହେ ଚକ୍ରରାଜ, ଆପଣଙ୍କୁ ପ୍ରଣାମ। ବ୍ରହ୍ମରନ୍ଧ୍ରେ ମନଃ ଦତ୍ତ୍ୱା କ୍ଷଣାର୍ଦ୍ଧମପି ତିଷ୍ଠତି ସର୍ବପାପ ବିନିର୍ମୁକ୍ତା ସଜାତି ପରମାମ ଗତିಂ। ଚକ୍ରେ ଚକ୍ରେ ପ୍ରରୋହନ୍ତି, ଚକ୍ରେ ଚକ୍ରେ ରମନ୍ତି ଚ। ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇକିରି କିପରି ଭାବରେ ଦେଖନ୍ତୁ ସେ ଦଣ୍ଡକୁ ପ୍ରଣାମ କଲେ, ମହାପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ଚିନ୍ତନ କଲେ, ପ୍ରଭୁଙ୍କୁ ଉନ୍ମୁକ୍ତ କଲେ। ସେ ଯେଉଁ ସୂତ୍ରରେ ବନ୍ଧା ଯାଇଛି ଅକ୍ଷୟ ଦଣ୍ଡଟି, ସେ ସୂତ୍ରକୁ ସେ ସୂତାର ଗଣ୍ଠିଟୁ ଫାଶ ପକେଇଥିବେ, ସେ ଫାଶଟିକୁ ଫିଟଉଛନ୍ତି ଏବଂ ଧୀରେ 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 ସେ ବାଉଁଶଟିକୁ ନିମ୍ନଗାମୀ କରିବେ, ଅର୍ଥାତ୍ ତଳକୁ ଖସେଇବେ। ଦେଖନ୍ତୁ କିପରି ଭାବରେ ତଳକୁ ଖସେଇ ଦେଉଛନ୍ତି ସେ ପତାକାଟିକୁ। ଏପଟେ ଭଜନ କୀର୍ତ୍ତନ କରୁଛନ୍ତି ମୋର ମା ମାନେ, ଭାବରେ ଭାବରେ ଦର୍ଶନ କରି ଆନନ୍ଦିତ ହେଇଯାଉଛନ୍ତି। କାରଣ ଇଏ ଦୃଶ୍ୟ ସିଏ ଦେଖିବ ଯାହାକୁ ଜଗନ୍ନାଥ ଦେଖେଇବେ। ଜଗନ୍ନାଥ ଯଦି ଏ ଦୃଶ୍ୟ ନ ଦେଖେଇବେ, ଏ ଦୃଶ୍ୟ କିଏ ଦେଖିବ? ହରି ହରି ବୋଲ। ହେ ମଣିମା, ଆପଣ କେତେ ଲୀଳା କରୁଛନ୍ତି, ଜଗତର ନାଥ ଆପଣ। ନୀତି କେଉଁ ଠାକୁରଙ୍କର ଦେଉଳରେ ପତାକା ଚେଞ୍ଜ ହୁଏ, ପରିବର୍ତ୍ତନ ହୁଏ, ଧ୍ୱଜା ବନ୍ଧା ହୁଏ? କେବଳ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳରେ ପ୍ରତ୍ୟେକ ଦିନ ଏଠି ପତାକା ଲାଗି ହେବ, ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ ହୁଏ ମହାପ୍ରଭୁଙ୍କର ବଡ଼ ଦେଉଳରେ। ଶ୍ରୀକୃଷ୍ଣ ରୂପରେ ଯମୁନା ତଟରେ ବନରେ ବଂଶୀ ବାଦନ ଆନନ୍ଦେ କରିଣ ଗୋପୀ ମୁଖୁ ପଦ୍ମ କରିଅଛ ସୁଧା ପାନ। ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଗତକାଲିର ଲାଲ ରଙ୍ଗର ପତାକାକୁ ଓଲାଗି କରି ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା, ପୀତବର୍ଣ୍ଣର ପତାକାକୁ, ଧ୍ୱଜାକୁ, ବାନାକୁ ବାନ୍ଧି ସାରିଛନ୍ତି ଏବଂ ସେ ବାନା ବନ୍ଧା ଯେତେବେଳେ ଗଣ୍ଠିଟି ପକାଉଛନ୍ତି, ସେଥିରେ ଫାଶ ପକାଉଛନ୍ତି। ହରି ହରି ବୋଲ ମଣିମା, ଆହେ ମଣିମା, ସବୁ ଭକ୍ତମାନଙ୍କର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ, କଲ୍ୟାଣ କରନ୍ତୁ ହେ ମହାପ୍ରଭୁ। ରୋଗୀର ରୋଗ ଦୂର ହଉ, ଦୁଃଖୀର ଦୁଃଖ ଦୂର ହଉ, ପୃଥିବୀ ଶସ୍ୟ ଶ୍ୟାମଳା ହଉ, ସଂସାରରେ ଶାନ୍ତି ସ୍ଥାପନ ହଉ। ହେ ମଣିମା, ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ସର୍ବମଙ୍ଗଳମ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ସବୁ ମଙ୍ଗଳ ହଉ, ଶୁଭ ହଉ। ବୃହସ୍ପତିବାରରେ, ଆଜି ଗୁରୁବାରରେ ହଳଦିଆ ରଙ୍ଗର ପତାକା ଫର ଫର ହେଇକରି ନୀଳଚକ୍ରରେ ଦେଖନ୍ତୁ ହଳଦିଆ ରଙ୍ଗର ପତାକା କିପରି ଉଡ଼ୁଛନ୍ତି। ଇଏ ଉଡ଼ୁନାହାନ୍ତି, କ'ଣ କହୁଛନ୍ତି? ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଆପଣମାନେ ମଧ୍ୟ କହିଦିଅନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ ଗୋଟିଏ ଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ପତାକାଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ତ ଆମେ ବର୍ତ୍ତମାନ ଯେହେତୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ, ଏବେ ଆସନ୍ତୁ ଆମେମାନେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ଭାଗବତର ଦଶମ ସ୍କନ୍ଧର ଆମେ କେଉଁ ଅଧ୍ୟାୟ ଶ୍ରବଣ କରିବା ନା ଦ୍ୱାରକା ଲୀଳା 49 ଅଧ୍ୟାୟ। ଆଉ ଆଜି ଆମେ କ'ଣ ଶୁଣିବା ନା ନନ୍ଦଙ୍କର ଗୋପପୁର ଗମନ, ସାନ୍ଦୀପନୀଙ୍କ ଆଶ୍ରମରେ ଶ୍ରୀକୃଷ୍ଣଙ୍କର ବିଦ୍ୟା ପଠନ ଏବଂ ଯମଭୁବନରୁ ଗୁରୁପୁତ୍ର ଆନୟନ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ନନ୍ଦ ଆଉ ଯଶୋଦାଙ୍କର କୋଳରେ ବସି ମାୟା ବଳରେ ସେମାନଙ୍କର ସଂସାର ଭ୍ରମ ଦୂର କଲେ। ନନ୍ଦ ଅତି ସ୍ନେହରେ ଦୁଇ ଭାଇଙ୍କୁ ଆଲିଙ୍ଗନ କଲେ। ତାପରେ ଶ୍ରୀକୃଷ୍ଣ କହିଲେ, ହେ ପିତା, ତୁମେ ବନ୍ଧୁବାନ୍ଧବଙ୍କ ସହିତ ଗୋପପୁର ଗମନ କର।